ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିରି ଆଉ ସୁଜିରେ ବନିଥିବା ପୋଡ଼ ପିଠାର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆପଣ ଏ ପୋଡ଼ ପିଠାର ସାଇଜ୍ଟାକୁ ଦେଖିପାରୁଥିବେ, କେତେ ବଡ଼ ହେଇଛି ଆଉ ଭିତରୁ ବି ବହୁତ ବଢ଼ିଆରେ ଏଇଟା ପୋଡ଼ିକି ତିଆରି ହେଇଛି। ପିସେସ୍ରେ କଟ୍ କରିକି ମୁଁ ଆପଣଙ୍କୁ ଚେକ୍ କରିକି ପ୍ରଥମରୁ ଦେଖେଇଦେବି। ମାତ୍ର ଦେଢ଼ ତାଟିଆ ବିରିରେ ମୁଁ ଏଇ ଯେଉଁ ପୋଡ଼ପିଠାଟାକୁ ବନେଇକି ତିଆରି କରିଛି। ଏଇ ଯେଉଁ ପୋଡ଼ପିଠାଟାକୁ ମୁଁ ଗ୍ୟାସ୍ରେ ଗୋଟେ ରସ ଜାଗାରେ ବେକ୍ କରିଛି। ଆପଣ ଦେଖିପାରୁଥିବେ ଆର ସାଇଜ୍ଟା ଏତେ ବଡ଼, ଗୋଟେ ଘଣ୍ଟା ଲାଗିଛି ଏଇଟା ବେକ୍ ହେବା ପାଇଁ। କିନ୍ତୁ ବେକ୍ ହେଲା ପରେ ଆର ଟେକ୍ସଚରଟା ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି। କେକ୍ ପରିକା ପୋଡ଼ପିଠାଟାର ଟେକ୍ସଚର ହେଇଛି ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଗୋଟେ ବଡ଼ ରସ ଜାଗା ନେଇକି ତା ଭିତରେ ଆଉ ଗୋଟେ ଛୋଟ ରସ ଜାଗାରେ ପୋଡ଼ପିଠାର ଆଣକୁ ନେଇକି ମୁଁ ବେକ୍ କରିକି ତିଆରି କରିଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ବିରିକୁ ବତୁରେଇବା। ମୁଁ ଏଠି ଦେଢ଼ ତାଟିଆ ନେଇଯିବି ବିରି। ଇଏ ହେଉଛି ଗୋଟେ ତାଟିଆ ଆଉ ଅଧ ତାଟିଆ, ଟୋଟାଲ ଦେଢ଼ ତାଟିଆ ବିରି ଡାଲି। ବିରିକୁ ପ୍ରଥମେ ଆମେ ଭଲରେ ଧୋଇ ନେବା। ଏଥିରେ ଟିକେ ପାଣି ମିଶାଇ ଦେବା ଆଉ ହାତରେ ଚକଟି ଚକଟି ବିରିଟାକୁ ଧୋଇ ନେବା। 2ରୁ 3 ଥର ପର୍ଯ୍ୟନ୍ତ ବିରିରୁ ପାଣି ବାହାର କରିକି ତାକୁ ଭଲରେ ଧୋଇଲା ପରେ ଆମେ ଏହାକୁ ବତୁରେଇବା। ବିରିଟାରୁ ପାଣି ଚେଞ୍ଜ କରିକି ମୁଁ 3 ଥର ଭଲକି ଧୋଇ ନେଇ ଆସିଛି। ଏଥିରେ ଆମେ ପାଣି ଆଡ଼୍ କରିବା। ବିରିଟାକୁ ବତୁରେଇକି କମ୍ ସେ କମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ 4 ଘଣ୍ଟା ପରେ ଚେକ୍ କରିବା। 3.5 ଘଣ୍ଟାରୁ 4 ଘଣ୍ଟା ହେଇସାରିଲାଣି ବିରିଟା ବତୁରେଇବାର। ବିରି ବତୁରି ସାରିଛି ଭଲରେ। ଆପଣ ଦେଖିପାରୁଥିବେ ଯେତିକି ବିରି ଆମେ ପକାଇଥିଲେ ତା'ର କ୍ୱାଣ୍ଟିଟି ଡବଲ୍ ହେଇସାରିଛି। ଏବେ ଆମେ ବିରିକୁ ଆଉ ଥରେ ଧୋଇ ନେବା। ଉପର ଯେଉଁ ପାଣିଟାକୁ ବାହାର କରିଦେବା ଆଉ ଗୋଟେ ଥର ଧୋଇକି ନେଇ ଆସିବା। ଏବେ ବିରିଟାକୁ ବାଟି ନେବା। ଯେଉଁ ପ୍ରକାର ଇଟିଲିର ଆଣ ଆମେ ପ୍ରସ୍ତୁତ କରୁଛେ ସେଇ ପ୍ରକାରରେ ବିରିରେ ଅଳ୍ପ ପାଣି ମିଶାଇକି ୟାକୁ ପେଶିବା। ବହୁତ କାଠୁଆ ବି ରଖିବା ଦରକାର ନାହିଁ ବିରିକୁ, ଅଥବା ବହୁତ ପତଳା ବି କରିବା ଦରକାର ନାହିଁ। ମିଡ଼ିୟମରେ ଆକୁ ରଖିକି ଆମେ ପେଶିବା। ବିରିକୁ ବାଟିବା ପାଇଁ ମୁଁ ଏଠି ଛୋଟ ମସଲା ଜାର୍ର ୟୁଜ୍ କରୁଛି। ଛୋଟ ମସଲା ଜାର୍ରେ ଭଲକି ବିରିଟା ପେଶି ହେଇଥାଏ, ସେଥିପାଇଁକି ଏଥିରେ ପାଣି ଟିକେ ମିଶାଇକି ଆକୁ ବାଟିକି ନେଇ ଆସିବା। ବିରିଟାକୁ ମୁଁ ବାଟିକି ନେଇ ଆସିଛି, ଆପଣଙ୍କୁ ଦେଖାଉଛି। ବହୁତ ଚିକଣାକୁ କରିନି, ଏଇଟା ଟିକେ ଖଦଡ଼ା ହେଇକି ମୁଁ ପେଶିକି ଆଣିଛି। ଏହିପରିକି ଯେତେ ବି ବିରି ଅଛି ତାକୁ ସବୁ ଆମେ ବାଟିକି ପ୍ରଥମେ ଗୋଟେ ଜାଗାରେ ନେଇଯିବା। ସବୁ ବିରିକୁ ବାଟିକି ମୁଁ ଗୋଟେ ଜାଗାରେ ନେଇଯାଇଛି। ଏବେ ଆମେ ଏଥିରେ ସୁଜି ମିକ୍ସ କରିବା। ଦେଢ଼ ତାଟିଆ ଯେଉଁ ବିରି ଆମେ ବତୁରେଇଥିଲେ ତା ପାଇଁ ମୁଁ ନେଇଯାଉଛି ଗୋଟେ ତାଟିଆ ସୁଜି। ସୁଜିକୁ ବିରିରେ ପ୍ରଥମେ ଆମେ ପକାଇଦେବା। ଅଧା ମୁଁ ନେଇଯାଇଛି ସୁଜିକୁ, ଗୋଟେ ଥର ଗୋଳେଇଲା ପରେ ଆଉ ଅଧାକୁ ପକାଇବି। ଟିକେ ଟିକେ କରି ମିଶାଇବା ଦ୍ୱାରା ଭଲରେ ଏଇଟା ମିଶିଯିବ। ଆଉ ହାତରେ ଏମିତି ଆମେ ଫେଣ୍ଟି ଦେବା। ଯଦି ଆମେ ହାତରେ ବିରିଟାକୁ ଭଲରେ ଫେଣ୍ଟୁଛେ ତାହେଲେ ଜଲ୍ଦି ଏଇଟା ଫର୍ମେଣ୍ଟ ହେଇକି ପୋଡ଼ପିଠା ପାଇଁକି ପ୍ରସ୍ତୁତ ହେଇଯିବ। ଏଇ ପ୍ରୋସେସ୍ରେ ଭଲ କି ଯେମିତି ଆମେ ବରା କଲାବେଳେ ଫେଣ୍ଟିଥାଉ ସେଇ ପ୍ରୋସେସ୍ରେ ଆମେ ଫେଣ୍ଟି ନେବା ସୁଜିକୁ ମିଶାଇ ମିଶାଇ। ବିରି ଆଉ ସୁଜିକୁ ଭଲରେ ଫେଣ୍ଟି ସାରିଲା ପରେ 5ରୁ 6 ଘଣ୍ଟା ଅଥବା ଆଉ ଟିକେ ଅଧିକା 7-8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ରଖିବା କଭର୍ କରିକି, ଯାହାଦ୍ୱାରା କି ବିରିଟା ଭଲରେ ଫର୍ମେଣ୍ଟ ହେଇଯିବ। ଯଦି ଆପଣ ଫଟାଫଟାକୁ କରିବାକୁ ଚାହୁଁଛନ୍ତି ତାହେଲେ ଭଲରେ ଫେଣ୍ଟିକି ଏଥିରେ ଟିକେ ସୋଡ଼ା ମିଶାଇକି ତାପରେ ଆକୁ ବେକ୍ କରିପାରନ୍ତି। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରିବା ଦ୍ୱାରା ବିରିଟା ବହୁତ ବଢ଼ିଆ ଭାବରେ ଫୁଲିଥାଏ ଆଉ ପୋଡ଼ପିଠାଟା ବି ସଫ୍ଟ ହେଇଥାଏ। ବିରି ଆଉ ସୁଜି ବର୍ତ୍ତମାନ ମିକ୍ସ ହେଇସାରିଛି। ଆକୁ ସାଇଜ୍ କରିଦେବା। ସାଇଡ଼୍ରେ ଯେଉଁ ଲାଗିଛି ଆଉ ହାତରେ ଯେଉଁ ଲାଗିଛି ଆଣ ଗୁଡ଼ାକ ତାକୁ ସାଇଜ୍ କରି କାଢ଼ି ନେବା। ଜାଗାଟାକୁ ବର୍ତ୍ତମାନ ଘୋଡ଼େଇ ଦେବା। 5ରୁ 6 ଘଣ୍ଟା ଅଥବା ଆଉ ଟିକେ ଅଧିକା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ରଖିବା, ତାପରେ ଚେକ୍ କରିବା। ପୋଡ଼ପିଠାକୁ ପୋଡ଼ିବା ପାଇଁକି ଆରେଞ୍ଜ କରିବା। ମୁଁ ଗୋଟେ ପ୍ଲେଟ୍ରେ ଲୁଣ ନେଇଯାଇଛି। ଯେଉଁ ପ୍ରୋସେସ୍ରେ ଆମେ ଘରେ ବିନା ଓଭନରେ କେକ୍କୁ ବେକ୍ କରିଥାଉ ସେଇ ପ୍ରୋସେସ୍ରେ ପୋଡ଼ପିଠାକୁ ପୋଡ଼ିବା। ଏ ଯେଉଁ ରସର ଗୋଟେ ବଡ଼ ଜାଗା ମୋ ପାଖରେ ଥିଲା ତା ଦେହରେ ମୁଁ ଲୁଣ ନେଇଯାଇଛି। ଲୁଣ ଉପରେ ଗୋଟେ ଷ୍ଟାଣ୍ଡକୁ ଆମେ ରଖିବା, ଯେଉଁଟାକି ନର୍ମାଲ୍ ଷ୍ଟାଣ୍ଡ, ଆମେ ଯେଉଁ ବାସନ ରଖିବାକୁ ବ୍ୟବହାର କରିଥାଉ ଷ୍ଟିଲ୍ର ଷ୍ଟାଣ୍ଡ, ସେପରି ଷ୍ଟାଣ୍ଡଟେ ରଖିଦେବା।
ଜାଗାଟାକୁ କଭର କରିନେବା। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଗରମ ହେବାକୁ ଦେବା। 7 ଘଣ୍ଟା ପରେ ଚେକ୍ କରିବା। ଆଣଟା ଭଲରେ ଫର୍ମେଣ୍ଟ ହେଇସାରିଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଫେଣ ପରିକା ଉପରକୁ ହେଇ ଆସିଛି ଆଉ ପୁରା ଫ୍ଲଫି ହେଇଯାଇଛି। ଏଇ ଆଣରେ ଯଦି ଆମେ ପୋଡ଼ପିଠା କରୁଛେ, ତାହେଲେ ପୋଡ଼ପିଠାଟା ବି ସଫ୍ଟ ବନିବ। ଗୋଟେ ଥର ଆଣକୁ ଆମେ ଗୋଳେଇ ନେବା ପ୍ରଥମେ। ଏଠି ମୁଁ ଅଧ ଚାମଚ ଲୁଣ ମିଶାଉଛି। ତା ସାଙ୍ଗରେ ଆମେ ଗୁଡ଼ ନେଇଯିବା। ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଟିକେ କମ୍ ଅଧିକା କରିପାରିବେ। ମୁଁ କିନ୍ତୁ ଏଠି ଯେଉଁ ତାଟିଆରେ ବିରି ନେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ଗୁଡ଼ ମିଶାଉଛି। ଗୁଡ଼କୁ ଛୋଟ ଛୋଟ କରିକି ମୁଁ ପ୍ରଥମରୁ କାଟିକି ରଖିଥିଲି। ଲୁଣ ଆଉ ଗୁଡ଼କୁ ବିରି ସାଙ୍ଗରେ ଭଲରେ ମିକ୍ସ କରିକି ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗୁଡ଼ର ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ଅଛି, ସେଇଟା ବିରି ସାଙ୍ଗରେ ଭଲରେ ମିକ୍ସ ହେଇଯିବ। 10-15 ମିନିଟ୍ ପରେ ଗୁଡ଼ଟା ମେଲ୍ଟ ହେଇକି ମିକ୍ସ ହେଇଯାଇଛି ଆଣ ସାଙ୍ଗରେ ଆଉ ଆଣର କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ଏଇ ଯେଉଁ ଗୁଡ଼ଟା ହେଉଛି ଲାଇଟ୍ କଲର୍ର, ସେଥିପାଇଁ କି ଟିକେ ଚେଞ୍ଜ ହେଇଛି କଲର୍। ଆପଣ ଯେଉଁ କଲର୍ର ଗୁଡ଼ ବ୍ୟବହାର କରିବେ, ସେଇ ହିସାବରେ ଆଣର କଲର୍ ବି ଚେଞ୍ଜ ହେଇଯିବ। ଏବେ ଆମେ ଆଣରେ ମିକ୍ସ କରିବା ଦେଢ଼ ଚାମଚ କୋରା ଅଦା। ଚିଜ୍ ଗ୍ରେଟର, ଯେଉଁ ଚିଜ୍ ସ୍ଲାଇସର୍ ଆସେ, ସେଥିରେ ମୁଁ ଗ୍ରେଟ୍ କରିକି ଦେଢ଼ ଟି ସ୍ପୁନ୍ ନେଇଯାଇଛି କୋରା ଅଦାକୁ। ଚାରିଟା ଗୁଜୁରାତିକୁ ମୁଁ ଛେଚିକି ରଖିଥିଲି, ତାର ଖୋଳ ବାହାର କରିକି ପାଉଡ଼ରଟାକୁ ମୁଁ ଏଥିରେ ପକାଇଛି। ଏବେ ଆମେ ପକାଇବା କୋରା ନଡ଼ିଆ। କୋରା ନଡ଼ିଆ ଗୋଟେ ଛୋଟ ତାଟିଆ ମୁଁ ନେଇଯାଇଛି। ଗୋଟେ ତାଟିଆ ଖଣ୍ଡ ନଡ଼ିଆ ମିଶାଇବା। 1/4 ଟି ସ୍ପୁନ୍ ନେଇଯିବା ଗୋଲମରିଚ ପାଉଡ଼ର। ତା ସାଙ୍ଗରେ ପକାଇବା ଗୋଟେ ଚାମଚ ଘିଅ। ଘିଅଟା ଆପଣ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଘିଅଟାକୁ ପକାଇବା ଯୋଗୁଁ ଏ ଯେଉଁ ପୋଡ଼ପିଠାଟାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ କେକ୍ ଭଳିଆ ଟେକ୍ସଚର୍ ବି ଆସିଥାଏ। ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ପୋଡ଼ପିଠାର ଆଣଟାକୁ ସାଇଡ଼୍ରେ ରଖିଦେବା। ଏଇ ରସର ଜାଗାଟାରେ ମୁଁ ପୋଡ଼ପିଠାକୁ ପୋଡ଼ିବି, ସେଥିପାଇଁ ପ୍ରଥମେ ୟାକୁ ଗ୍ରୀସ୍ କରିନେବା ଟିକେ ଘିଅ ପକାଇକି। ମୁଁ ଏଠି ଅଧା ଟିସ୍ପୁନ୍ରୁ ଟିକେ କମ୍ ଘିଅ ନେଇଛି। ଘିଅକୁ ଆମେ ପୁରା ଯେଉଁ ରସର ଜାଗାଟା ଭିତରେ ବୋଳି ନେବା। ଆପଣ ଯଦି ଘିଅ ନ ପକାଉଛନ୍ତି, ଆ ଭିତରେ ଡାଇରେକ୍ଟ କଦଳୀ ପତ୍ର ଅଥବା ଖଲିପତ୍ର ପକାଇକି ବି ଯେଉଁ ପୋଡ଼ପିଠାର ଆଣଟାକୁ ଓଜାଡ଼ିକି ପୋଡ଼ି ପାରନ୍ତି। କିନ୍ତୁ ମୋ ପାଖରେ କଦଳୀପତ୍ର ଅଥବା ଖଲିପତ୍ର କିଛି ନାହିଁ, ସେଥିପାଇଁ କେକ୍ ଯେମିତି ଆମେ ବେକ୍ କରୁ, ସେଇ ଷ୍ଟାଇଲରେ ମୁଁ ଆକୁ ବେକ୍ କରିବାକୁ ଯାଉଛି। ଚାରିପଟକୁ ଭଲରେ ବୋଳି ନେଇଛି ମୁଁ ଘିଅକୁ। ପୋଡ଼ପିଠାର ଆଣଟାକୁ ଏଥିରେ ଓଜାଡ଼ି ଦେବା। ଜାଗାଟାକୁ ଟିକେ ଟ୍ୟାପ୍ କରିଦେବା। ତାପରେ ୟାକୁ ଆମେ ବେକ୍ କରିବା ପାଇଁ ନେଇଯିବା। ଲୁଣଟାକୁ ଆମେ ଯେଉଁ ଗରମ ହେବା ପାଇଁ ରଖିଥିଲେ, ସେଇଟା 15 ମିନିଟ୍ ପରେ ଗରମ ହେଇସାରିଛି, ପ୍ରିହିଟ୍ ହେଇସାରିଛି ଜାଗାଟା। ଏବେ ଆମେ ଷ୍ଟାଣ୍ଡ ଉପରେ ପୋଡ଼ପିଠା ଆଣ ଥିବା ଜାଗାଟାକୁ ରଖିବା। ଜାଗାଟାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା ଆଉ ଆକୁ କମ୍ ସେ କମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବା, ନହେଲେ ଏଇଟା ପୋଡ଼ିଯାଇପାରେ। ପୋଡ଼ପିଠାକୁ ବସେଇବାର ଘଣ୍ଟେ 20 ମିନିଟ୍ ହେଇସାରିଲାଣି। ମଝିରେ ଆକୁ ଦୁଇଥର ମୁଁ ଚେକ୍ କରିଥିଲି। ଏବେ ପିଠାଟା ବେକ୍ ହେଇସାରିଛି। ଆପଣ ଏହାର କଲର୍ଟା ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଯାଇଛି ଆଉ ସାଇଡ଼୍ରୁ ଏଇଟା ଯେଉଁ ଜାଗାର ଧୀରେ ଧୀରେ ଛାଡ଼ିଗଲାଣି। ଗୋଟେ ଟୁଥପିକ୍ ଆଦେହରେ ଦେଇକି ଆମେ ଚେକ୍ କରିନେବା। ଯଦି ଆଣ ଟୁଥପିକ୍ରେ ଲାଗିଯିବ, ତାହେଲେ ଆଉ ଟିକେ ୟାକୁ ସିଝେଇବା। ଟୁଥପିକ୍ଟା କ୍ଲିନ୍ ହେଇକି ବାହାରି ଆସିଛି, ତାମାନେ ପୋଡ଼ପିଠାଟା ଆଉ ବେକ୍ କରିବା ଦରକାର ନାହିଁ। ଏଇଟା ରୁମ୍ ଟେମ୍ପରେଚରକୁ ଆସିବା ପରେ ଆକୁ ଆମେ ଏଇ ଜାଗାରୁ ବାହାର କରିବା। ପୋଡ଼ପିଠାଟା ଥଣ୍ଡା ହେଇସାରିଛି। ଆକୁ ଆମେ ଏ ଯେଉଁ ଜାଗାଟାରୁ ଏବେ ବାହାର କରିନେବା। ଗୋଟେ ଛୁରୀ ଆଣିକି ସାଇଡ଼ରୁ ଟିକେ ଟିକେ ବାହାର କରିଦେବା। ଯଦି ବି ପ୍ୟାନ୍ରେ ଏଇଟା ଲାଗିଯାଇଥିବ, ଛୁରୀରେ ବାହାର କରିବା ଦ୍ୱାରା ଆରାମସେ ବାହାରି ଆସିବ। ଚାରିପଟକୁ ବୁଲେଇ ବୁଲେଇ ଏମିତି ବାହାର କରିନେବା। ଜାଗାଟାର ସାଇଡ଼ରୁ ଟିକେ ଟିକେ ହଲେଇ ଦେବା। ଗୋଟେ ପ୍ଲେଟ୍ରେ ପୋଡ଼ପିଠାଟାକୁ ନେଇଯିବା।
ଯେଉଁଥିରେ ଆମେ ବେକ୍ କରିଛେ, ପ୍ୟାନ୍ଟାକୁ ଓଲଟା କରିଦେବା। ଆପଣ ଦେଖିପାରୁଥିବେ ଏହାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ଏଇଟା ବହୁତ ନରମ ହେଇକି ତିଆରି ହେଇଛି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଏତେ ବଡ଼ ସାଇଜ୍ରେ ବି ଏଇଟା ମଝି ପର୍ଯ୍ୟନ୍ତ ଭଲରେ ସିଝିଛି। ଆକୁ ଆଉ ଗୋଟେ ପ୍ଲେଟ୍କୁ ଆମେ ଓଲଟେଇକି ନେଇଯିବା। ପୋଡ଼ପିଠାଟାକୁ କାଟିକି ଚେକ୍ କରିବା। ଏଥିରେ ନା ଆମେ ବେକିଂ ପାଉଡ଼ର ନା ସୋଡ଼ା କିଛି ବି ପକେଇନେ, କେବଳ ଏଇଟା ଭଲ କି ଫର୍ମେଣ୍ଟ ହେଇଥିବା ଯୋଗୁଁ ଏତେ ବଢ଼ିଆ ସଫ୍ଟ ବନିକି ତିଆରି ହେଇଛି। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ ବେକିଂ ପାଉଡ଼ର ନହେଲେ ସୋଡ଼ା ୟୁଜ୍ କରନ୍ତୁ। ଯଦି ଫର୍ମେଣ୍ଟ ହେଲା ପର୍ଯ୍ୟନ୍ତ 5-6 ଘଣ୍ଟା ଅଥବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖୁଛନ୍ତି ଆଣଟାକୁ, ତାହେଲେ ବେକିଂ ସୋଡ଼ା ନ ୟୁଜ୍ କରିକି ଏହିପରି ସେଇଟା ତିଆରି କରିପାରିବେ। ବହୁତ ବଢ଼ିଆରେ ପୋଡ଼ପିଠାଟା ତିଆରି ହେଇଛି ଆଉ ଭିତରେ ପୁରା ନଡ଼ିଆ ଭର୍ତ୍ତି ହେଇଛି। ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି। ଆପଣମାନେ ଭିତରେ ସେମ୍ ପ୍ରୋସେସ୍ରେ ପୋଡ଼ପିଠା ତିଆରି କରି ଦେଖନ୍ତୁ, ବହୁତ ବଢ଼ିଆ ବନିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।